ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ଦୁର୍ଗା ଅଷ୍ଟମୀ, ସମସ୍ତଙ୍କୁ ଅଭିନନ୍ଦନ। ଦୁର୍ଗା ଅଷ୍ଟମୀ ଯେଉଁମାନେ ପାଳୁଛନ୍ତି, ଭଲରେ ସମସ୍ତେ ଥାଆନ୍ତୁ, ତାଙ୍କ ପିଲା ଛୁଆ ବି ଭଲରେ ଥାଆନ୍ତୁ। ଆମର ମାଆଙ୍କୁ ଏଠି ପୂଜା କରିଦେମି, ଯିବା ମନ୍ଦିର। ମନ୍ଦିର ନୁହଁ ତ, ଯେଉଁ ଇଏ ହେଇଛନ୍ତି ସେଇଗୁଡ଼ାକ ଯିବା। ଆଉ ସେଠି ପୂଜା ଯେଉଁଗୁଡ଼ାକ ଟିକେ ଟିକେ ଦେଖେଇବି, ଆଉ ବେଶୀ ତ ପୁରା ଦେଖେଇନି, ବହୁତ ଗହଳି ଥିବ। ଅଳ୍ପ ଅଳ୍ପ ଦେଖେଇଦେବି। ଚାଲନ୍ତୁ ଯିବା ପୂଜା କରି, ଆସନ୍ତୁ। ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା। ଅନନ୍ତ ଗେଟ୍ ଦେଖନ୍ତୁ, ଦେଖାଯାଉନି ତ, ଲାଇଟ୍ ବହୁତ ପ୍ରବଳ ଲାଇଟ୍, କିଛି ଦେଖାଯାଉନି। ଅନନ୍ତ ଗେଟ୍।
ନୈବେଦ୍ୟ ବନସ୍ପତି ଆରତି। ମୁଁ କାଲି ଦୁର୍ଗା ମଣ୍ଡପକୁ ଯାଇଥିଲି। ଦେହ ତ ସବୁ ଖରାପ ହେଇଗଲାଣି। ଦୁର୍ଗା ମଣ୍ଡପକୁ ଯାଇଥିଲି ଅଷ୍ଟମୀ ପୂଜାରେ ଭିଡ଼ିଓ ଦେବା ପାଇଁ। ଭିଡ଼ିଓ ଠିକରେ କରିପାରିଲିନି। ଯାହା ଅଳ୍ପ କିଛି କରିଛି, ଆପଣମାନଙ୍କୁ ଦେଇଦେବି ଆଜି। ଆଉ ଘରେ ଯାହାର ସବୁ ଦୁର୍ଗା ଫଟୋ ଅଛି, ମା ଅଛନ୍ତି, ସେମାନଙ୍କ କତିରେ ବେଲପତ୍ର, ନାଲି ଫୁଲ ଆଉ ଅପରାଜିତା ଏମିତି ସବୁ ଦେଇକିନି ପୂଜା କରିବେ। ସିନ୍ଦୁର, ନୂଆ କପଡ଼ା ଖଣ୍ଡେ ଦେବେ, ପୂଜା କରିବେ। ଆଉ କ'ଣ କହିବି? ଘରେ ପୁରା ସମସ୍ତଙ୍କ ଦେହ ଖରାପ। ମୋ ଦେହ ଖରାପ ହେଇଥିଲା, ଶାଶୁ ବା ବୋଉ ଯେଉଁ ପୁରା ଦେହ ଖରାପ ହେଇଥିଲା, ସେ ଶୋଇଲେ ଆଉ ବିଛଣାରୁ ଉଠି ପାଇଲେନି। ତାଙ୍କୁ ମୁଁ ପୁରା ରେଷ୍ଟ ଦେଇକିନି ମୁଁ ଯେଉଁ ଟିକେ ଟିକେ କଲି, ମୋ ଦେହ ଖରାପ ହେଇଗଲା। ଯେଉଁ ମୁଣ୍ଡଟା ଧୋଇ ପାଇନି, ଅଷ୍ଟମୀ ନାଗି ମୁଣ୍ଡଟା ଧୋଇ ପକେଇଲି, ବେଶୀ ଖରାପ ହେଇଗଲା। ଆଉ କାଲି ବି ଥିଲା ସେଠି ପ୍ରସାଦ ସେବନ ହେରିକା ଆଉ ସବୁ ସବୁ ଗୁଡ଼ାକ ଥିଲା। ମୁଁ କିଛି ଦେଖେଇ ପାରିଲିନି ବା ଏତେ ଗହଳି ଯେ 2000 ଖଣ୍ଡ ଲୋକ ହେଇଥିଲେ। ଆଉ ସବୁଆଡ଼େ ପୂଜା ହେଉଛି, କିନ୍ତୁ ଏଠି ପାଖ ବୋଲିକି ଗାଁ ଏରିଆ ସବୁ ପଳେଇ ଆସୁଛନ୍ତି ସବୁ। ଆଉ କ'ଣ କହିବି? ଆପଣମାନେ ମୋ ମାଆଙ୍କୁ ଦେଖନ୍ତୁ, ଆଶୀର୍ବାଦ ମାଆଙ୍କ ଠାରୁ ନିଅନ୍ତୁ। ଆଉ କ'ଣ କହିବି? ସବୁ ଯାହା ଯାଉଛି ଆପଣମାନଙ୍କ ପାଖକୁ ସବୁ ଦେଖୁଥିବେ। ଆତିକରୁ ରହୁଛି। ଜୟ ଜଗନ୍ନାଥ। ଭଲରେ ଥିବେ ଆଉ ମାଆଙ୍କ କୃପାରୁ ସମସ୍ତେ ପରିବାର ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ।